ପୋଲିସର କାର୍ଯ୍ୟରେ ଅବହେଳା, ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ମହିଳାଙ୍କ ମୃତ୍ୟୁ ଘଟଣା। ମାହାଙ୍ଗା ଥାନା ଆଗରେ ଶବ ରଖି ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପରିବାରକୁ କ୍ଷତିପୂରଣ ଦାବିରେ ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀଙ୍କ ପ୍ରତିବାଦ।
ମୋ ନାଁ ପ୍ରଭାସିନୀ ବେହେରା, ମୁଁ ରଶ୍ମିତା ଦାସର ସାନ ଭଉଣୀ। ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ପୂରଣ ହଉ। ମୋ ପିଲାମାନଙ୍କର ଭବିଷ୍ୟତ ପାଇଁକା ଆମ ଡିମାଣ୍ଡ ପୂରଣ ହଉ। ସେମାନେ କେମିତି ପାଠ ପଢ଼ିକି ଭଲ ମଣିଷ ହେବେ, ତା ପରିବାରରେ ଯେଉଁ ଅନ୍ଧ ଭାଇ ଆଉ ଯେଉଁ ମା ଅଛନ୍ତି ତାଙ୍କ ଭରଣ ପୋଷଣ ହେବ। ଆମେ ଏଇଟା ନ୍ୟାୟ ଚାହୁଁଛୁ, ହେଲା ତାଙ୍କ ସେ ପିଲାମାନେ କେମିତି ମଣିଷ ହେବେ।
ସୂଚନା ମୁତାବକ, ଗତ 15 ତାରିଖରେ ମାହାଙ୍ଗା ପୋଲିସ ରଶ୍ମିତାଙ୍କ ସ୍ୱାମୀକୁ ଏକ ଚୋରି ଘଟଣାରେ ଗିରଫ କରିଥିଲା। ମୋର ସ୍ୱାମୀ ନିର୍ଦ୍ଦୋଷ କହି କ'ଣ ପାଇଁ ମୋର ସ୍ୱାମୀକୁ ଗିରଫ କରିଛ ପୋଲିସକୁ ପଚାରିବାରୁ ପୋଲିସର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଗତ 16 ତାରିଖ ଦିନ ଥାନା ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ ମାହାଙ୍ଗା ଥାନା ଖରତାଙ୍ଗ ଗାଁର ରଶ୍ମିତା ଦାସ।
ଆଜି ନିଜେ କଲେକ୍ଟର, MLA, SP sir, SP madam ଏବଂ ସବ୍ କଲେକ୍ଟର, ତହସିଲଦାର, ମୁଁ ସମସ୍ତେ ଡିସ୍କସନ୍ କରି କାଲି ବସିବା ପାଇଁ ବିଚାର କରାଗଲା। ତାଙ୍କର ଯେଉଁ ତିନିଟା ଡିମାଣ୍ଡ ଅଛି, ରିହାବିଲିଟେସନ୍, ଆକ୍ସନ୍ ଏଗେନଷ୍ଟ IIC, ଆଉ ଗୋଟେ ରହୁଛି ରିଗାର୍ଡ଼ିଂ କେସ୍ର ଡେଭଲପମେଣ୍ଟ। ତେଣୁ କାଲି ସେଇଟା 4ଟା ବେଳେ ସାଲେପୁରରେ ଜିଲ୍ଲାସ୍ତରୀୟ ଅଫିସରଙ୍କ ସାମ୍ନାରେ ଏବଂ ତାଙ୍କର ପ୍ରତିନିଧି ଓ ଅନ୍ୟମାନେ ମଧ୍ୟ ଆସିବେ। କାଲି ନିଷ୍କର୍ଷ ଏହାର ବାହାରିବ। ଯେତେ ଶୀଘ୍ର ଜଣାପଡ଼ୁଛି, କାଲି ସନ୍ଧ୍ୟା ସୁଦ୍ଧା ଏଇଟା ଫାଇନାଲ୍ ହେଇଯିବ।
ଗତକାଲି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ଥାନା ଆଗରେ ରଖି ପରିବାର ଲୋକେ ଓ ଗ୍ରାମବାସୀଙ୍କ ଦୀର୍ଘ ସମୟ ଧରି ପ୍ରତିବାଦ। ଥାନା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଅତିରିକ୍ତ ଏସ୍ପିଙ୍କ ଉତ୍ତ୍ୟକ୍ତ ଲୋକଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ 24 ଘଣ୍ଟା ମହଲତ ମାଗିଲା ପ୍ରଶାସନ। 24 ଘଣ୍ଟା ମଧ୍ୟରେ ରଶ୍ମିତାଙ୍କ ଆତ୍ମାହୁତି ଘଟଣାର ନ୍ୟାୟ ପାଇଁ ମାହାଙ୍ଗା ତହସିଲଦାର, ରଶ୍ମିତାଙ୍କ ପରିବାର ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ନିଷ୍ପତ୍ତି ହେବ। ପ୍ରତିଶ୍ରୁତି ପାଇବା ପରେ ଶବ ସଂସ୍କାର ପାଇଁ ପରିବାର ଲୋକେ ରଶ୍ମିତାଙ୍କ ଶବକୁ ଘରକୁ ନେଇଥିଲେ। ସନ୍ତୋଷଜନକ ନିଷ୍ପତ୍ତି ନହେଲେ ପରିବାର ଲୋକେ ପୁନର୍ବାର ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ଭାଇ ହେଉଛି, ମୋ ନାଁ ହେଉଛି ସୌମ୍ୟରଞ୍ଜନ ବେହେରା। ଆମେ ଏବେ ଆମକୁ ପ୍ରତିଶ୍ରୁତି ଦେଲେ ଏଠିକା ପୋଲିସ ପ୍ରଶାସନ, ଆଡିସନାଲ ଏସପି ଏଠିକି ଥିଲେ, ଏଠିକାର ଇନଚାର୍ଜ ଯିଏ ଥିଲେ, ତା ସହିତ ଆମକୁ ବିଧାୟକ ପ୍ରତିଶ୍ରୁତି ଦେଲେ। ଏଠିକାର ଲୋକାଲ ବଡିର ଯିଏ ମୁଖିଆ ରହିଛନ୍ତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କୁ କାଲି 4ଟା ବେଳେ ଫଇସଲା କରି ଜଣେଇବେ, ସାଲେପୁରରେ ଜଣେଇବେ। ଆମେ ସେଇ ତାଙ୍କ ପ୍ରତିଶ୍ରୁତିରେ ନେଇଯାଉଛୁ, ଆମର ବଡ଼ି ଭଉଣୀଙ୍କର ନେଇଯାଉଛୁ। ଯଦି କାଲି 4ଟା ବେଳେ କିଛି କାର୍ଯ୍ୟାନୁଷ୍ଠାନ ନ ହେବ, ଆମେ ପରଦିନ ସକାଳୁ ମାହାଙ୍ଗା ଥାନା ଘେରାଉ କରିବୁ। ଆମେ ବି ଏଥି ତା ସହିତ ଆପଣମାନଙ୍କୁ କହୁଛୁ, କାଲି ସକାଳେ ପୋଲିସ ପୁଣି ନଜର ଅନ୍ଦାଜ ନ କରୁ, ଏମିତି ଆଉ କେତେ ଭଉଣୀ ଏମିତି ନ ହଇରାଣ ହୁଅନ୍ତୁ।
କେତେ ମା ଛଉଣ୍ଡ ହେଇଯାଆନ୍ତୁ, ତାଙ୍କ ପିଲାମାନେ ମା ଛଉଣ୍ଡ ନ ହୁଅନ୍ତୁ।
ଭଲ ଭଲ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରାଯାଉ, କାର୍ଯ୍ୟାନୁଷ୍ଠାନ ଭଲ ଯେମିତି ପୋଲିସ ପ୍ରତି କରାଯାଉ। ଆପଣମାନେ ତ ନିଜେ ଏଠି ଦାୟୀ। ସେ ଆପଣ ଏଫଆଇଆର କପି ବି ଦେଲେ ନାହିଁ, ତା ସହିତ ଲିଖିତ ଆକାରରେ ଆମେ ଡିମାଣ୍ଡ କରୁଥିଲୁ, ତାକୁ ବି ଦେଲେ ନାହିଁ। ଆମକୁ ବୁଝେଇ କହିଲେ ଆପଣ ଯାଆନ୍ତୁ, ଡେଡ୍ ବଡି କାଲି ସନ୍ଧ୍ୟା 4ଟା ବେଳେ, 4ଟା ବେଳେ କହିଛନ୍ତି, 4ଟା ବେଳେ କ'ଣ ହବ ଫଇସଲା ଆପଣମାନେ ସାଲେପୁର ଆପଣ ବି ଥିବେ, ସେଇଠି ଫଇସଲା ଥିବେ, ମିଡିଆ ବାଲା ଭାଇମାନେ ଥିବେ। ଆମକୁ ବି ଏଇଠି ସାନ୍ତ୍ୱନା ଦେଇଛନ୍ତି, ଆପଣ ନିଜେ ଦେଖୁଛନ୍ତି କ'ଣ କରିବେ ଏଠିକାର ମାହାଙ୍ଗାର ବିଧାୟକ। ସେ ଛୋଟ ଛୋଟ ପିଲା, ଆମେ ଡିମାଣ୍ଡ କରୁଛୁ ନିଅନ୍ତୁ ଆପଣ, ନହେଲେ ନେଇଯାଆନ୍ତୁ ତାଙ୍କୁ, ପିଲାଙ୍କୁ ଆପଣ ନେଇଯାଆନ୍ତୁ, ଆପଣ କେମିତି କ'ଣ କରିବେ। ଏଠି ମାହାଙ୍ଗା ଥାନା ଲେଖିଛି ଏ ଫ୍ରେଣ୍ଡ ଇନ୍ ନିଡ୍, ଆମେ କହୁଛୁ କିଲ୍ ଇନ୍ ନିଡ୍। ମଣିଷ ମାରିବା ପାଇଁ ଏଠି ଡାକୁଛନ୍ତି। ଫ୍ରେଣ୍ଡ ଇନ୍ ନିଡ୍ କ'ଣ ଲେଖୁଛନ୍ତି ପୋଲିସ କର୍ମଚାରୀ ଯେତେବେଳେ ଆଜି ବି କୋଶ୍ଚିନ୍ ଆପଣଙ୍କ ଉପରେ, ଜନସାଧାରଣ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ଉପରେ। ଏ କଥା ଚିନ୍ତା କରନ୍ତୁ, ଜଣେ ମହିଳା ଯଦି 7ଟା ବେଳେ ସିଏ ହେଇଥାଇପାରୁ ତା ସ୍ୱାମୀ ଚୋରି, ଆପଣ ଇନଭେଷ୍ଟିଗେସନ କରିବେ, କିଛି ଅସୁବିଧା ନାହିଁ। ସନ୍ଧ୍ୟା 7ଟା, ସକାଳ 7ଟା ବେଳେ ଯଦି ଆଇଛି, ଗୋଟାଏ ପର୍ଯ୍ୟନ୍ତ ସେ କ'ଣ କରୁଥିଲା? ସେ କୋଶ୍ଚିନ୍ ମାର୍କ। ପୋଲିସ କ'ଣ କରୁଥିଲା ସେଠି? ସେଠି ପ୍ରଶାସନ କ'ଣ କରୁଥିଲା ସେଠି? ଆପଣ ତ 15 ଜଣ ଥିଲେ, ଆମେ ତ ଏଠି 40-50 ଜଣ ଆଇଛୁ, କିଏ କ'ଣ କରିବ ବୋଲି ଆପଣ ଭଟିନା ଉଠଉଛନ୍ତି ନା ଯିଏ ଯାହା କରୁଛନ୍ତି ସେଠି 15 ଜଣ। ଆମେ ଶବ ସଂସ୍କାର କରିଦେବୁ। ପ୍ରଶାସନ ଆମକୁ ଭରସା ଦେଇଛି। ଆମେ ପ୍ରଶାସନ ଉପରେ ଆମେ କିଛି ବେଆଇନ କରିନୁ। ଆମେ ପ୍ରଶାସନ ଆଗାମୀରୁ ଭରସା କରିକି ଆଇଛୁ 7 ଦିନ। କାଲି ସକାଳେ ଯଦି କାଲି ସନ୍ଧ୍ୟାରେ କିଛି ପୂର୍ଣ୍ଣ ହବ, ପହରଦିନ ସକାଳେ ପୁଣି ମାହାଙ୍ଗା ପୋଲିସ ଥାନା ଘେରାଉ ହବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।